ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଜୁଲାଇ ୧ ତାରିଖରୁ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗ ଆଜି ପରିବହନ ମନ୍ତ୍ରୀ ଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ପରିବହନ କମିଶନରଙ୍କ ସହ ବସ୍ ମାଲିକ ଯୋଗଦେବେ। ୮ ଦଫା ଦାବି ନେଇ ମାଲିକଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ। ଋଣ ପ୍ରଦାନ ସହ ଗାଡ଼ିର ଫିଟନେସ୍ ନେଇ ହେବ ବିଚାର ବିମର୍ଶ। ଏନେଇ ସୂଚନା ଦେଇଛନ୍ତି ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ବରଦା ଆଚାର୍ଯ୍ୟ। ବିଭିନ୍ନ ଦାବି ନେଇ ଜୁଲାଇ ୧ରୁ ଧର୍ମଘଟ ଡାକରା ଦେଇଛି ବସ୍ ମାଲିକ ସଂଘ। ବସ୍ରେ ସାମିଲ ହେବେ 14,000 ଘରୋଇ ବସ୍। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ୧ ତାରିଖରୁ ଘରୋଇ ବସ୍ ଧର୍ମଘଟ କରାଯିବ, କଣ ମୁଖ୍ୟତଃ ଦାବି ରହିବ ଏହି ସମୟରେ?
2020-21ରେ ମଧ୍ୟ ସମାନ ଦାବି ଉପସ୍ଥାପନ କରିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯେ ଯେଉଁଭଳି ଭାବରେ କୋଭିଡ ସମୟରେ ସେମାନେ କ୍ଷତିଗ୍ରସ୍ତ ହୋଇଥିଲେ, ତେଣୁ ସେଯାଏ ତାଙ୍କର ମଧ୍ୟ ସେଇଭଳି ଭାବରେ ଗୋଟେ ତ୍ରୁଟି ଦେଖିବାକୁ ମିଳିଛି ଏବଂ ସେମାନେ କ୍ଷତିରେ ସହୁଛନ୍ତି ବୋଲି ସେ କଥା ସ୍ପଷ୍ଟ କରିକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେଣୁ ଯାହାକୁ ନେଇକି ଜୁଲାଇ ୧ ତାରିଖରୁ ଘରୋଇ ବସ୍ ଧର୍ମଘଟ କଥା ମଧ୍ୟ ସଂଘ ଉପସ୍ଥାପନ କରିଥିଲା। ତେଣୁ ତାକୁ ଦୃଷ୍ଟିରେ ରଖିକରି ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସୁଛି। ବୈଠକରେ ପରିବହନ କମିଶନରଙ୍କ ସହିତ ବସ୍ ମାଲିକମାନେ ଯୋଗଦେବେ। ଯେହେତୁ ଭୁବନେଶ୍ୱରକୁ ପାଖାପାଖି 8ରୁ 9 ହଜାର ବସ୍ ଏବଂ ରାଜ୍ୟରେ ମଧ୍ୟ ମୋଟାମୋଟି ଭାବରେ 14,000 ବସ୍ ଅନେକ ସମୟରେ ମଧ୍ୟ ଯାତାୟାତ କରିଥାଏ। ତେଣୁ ଏଇ ଘରୋଇ ବସ୍ ମାଲିକ ସଂଘର କହିବା କଥା ହଉଛି ଯେ ଯୋଉ 8ଟି ଦଫା ଦାବି ରହିଛି, ତେଣୁ ତାକୁ ନେଇକି ସରକାର ବିଚାର ବିମର୍ଶ କରନ୍ତୁ। ଋଣ ପ୍ରଦାନ, ତା ସହିତ ଗାଡିର ଫିଟନେସ୍ ଏବଂ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି। ଯଦି ଆମେ କହିପାରିବା ମୋଟ 8ଟି ଦାବି ଭିତରେ ମଧ୍ୟ ଏ 2ଟି ଦାବି ଗୋଟେ ବଡ ଦାବି ରହିଛି। ତେଣୁ ଏକୁ ବିଚାରକୁ ନେବା ପାଇଁ ମଧ୍ୟ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ବରଦା ଆଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବେ କିନ୍ତୁ କଥା ହଉଛି, ସନ୍ଧ୍ୟାବେଳେ ଯୋଉ ବୈଠକ ବସିବ, ବୈଠକରେ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନେ ବସିବେ। ଭୁବନେଶ୍ୱର ବସ୍ ମାଲିକ ସଂଘ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଅନ୍ୟାନ୍ୟ ଫୋରମର ମଧ୍ୟ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତେଣୁ ସେମାନେ ମଧ୍ୟ ବୈଠକରେ ସାମିଲ ହେବେ। ତା ସାଙ୍ଗରେ ପରିବହନ କମିଶନର ଏବଂ ମନ୍ତ୍ରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବାର ମଧ୍ୟ ସୂଚନା ରହିଛି। କିନ୍ତୁ ବୈଠକରୁ କଣ ନିଷ୍କର୍ଷ ବାହାରୁଛି, ଯଦି ଜୁଲାଇ ୧ ତାରିଖରୁ ଯଦି ବସ୍ ଧର୍ମଘଟ ରାଜ୍ୟରେ ଜାରି ହୁଏ, ତାହେଲେ ନିହାତି ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଘରୋଇ ବସ୍ ମାଲିକ ସଂଘର ସରକାରଙ୍କର ଯୋଉ ବୈଠକ ରହିଛି, କଣ ନିଷ୍କର୍ଷ ବାହାରୁଛି ଦେଖିବାର କଥା ରହିଛି।
ତ ଅନ୍ୟପଟେ ଆପଣ ଦେଖନ୍ତୁ ସୁମନ୍ତ, ଜୁଲାଇ ୧ରେ ପବିତ୍ର ଘୋଷଯାତ୍ରା, ଯଦି ସେହି ସମୟରେ ବସ୍ ଯାତାୟାତ ବନ୍ଦ ରହିଯିବ ତାହେଲେ ଯାତ୍ରୀମାନେ, ଭକ୍ତମାନେ ଅନେକ ହଇରାଣ ହେବା ସମ୍ଭାବନା ରହୁଛି।
କାରଣ ଯଦି ଆମେ କହିପାରିବା, ଜୁଲାଇ ୧ରେ ଯେହେତୁ ରହିଛି ଏଭଳି ଗୋଟେ ବଡ ପର୍ବ ରହିଛି, ତା ପୂର୍ବରୁ ମଧ୍ୟ ପୁରୀ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଅନେକ ଗାଡି ଯାତାୟାତ କରିଥାଏ। ତେଣୁ ରୁଟ୍ ମଧ୍ୟ ଚେଞ୍ଜ ହୋଇଥାଏ ଏବଂ ଭକ୍ତମାନେ ମଧ୍ୟ ଅନେକ ଆସିଥାନ୍ତି, ଶ୍ରଦ୍ଧାଳୁମାନେ। ତେଣୁ ତାକୁ ଦୃଷ୍ଟିରେ ରଖିକି ସରକାର ମଧ୍ୟ ନିହାତି ଭାବରେ ବିଚାରକୁ ନେବେ ଏବଂ ବସ୍ ମାଲିକ ସଂଘର ଯୋଉ ରହିଛି ଦାବି, ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦେବାର ମଧ୍ୟ ଅନୁମାନ କରାଯାଉଛି।
ତ ଅନ୍ୟପଟେ ପରିବହନ କମିଶନରଙ୍କ ସହିତ ବସ୍ ମାଲିକ ଯୋଗଦେବେ, ଏନେଇ ଆଲୋଚନା କରିବେ। ସେମାନଙ୍କ ତରଫରୁ, ପରିବହନ ବିଭାଗ ତରଫରୁ କିଛି ଆସିଛି କି ଏନେଇ ସୂଚନା?
ଯାହା ସୂଚନା ଆସିବ, ମନ୍ତ୍ରୀ ମଧ୍ୟ ସନ୍ଧ୍ୟାବେଳେ ଯେତେବେଳେ ବୈଠକ ସରିବ, ବୈଠକ ପରେ ସ୍ପଷ୍ଟ ରଖିବେ। ତେଣୁ ତାଙ୍କର ଯୋଉ 8ଟି ଦାବି ରହିଛି, ଟୋଲଗେଟ୍ ଦାବିଠୁ ଆରମ୍ଭ କରି ଫିଟନେସ୍, ଏପଟେ ପଲ୍ୟୁସନଠୁ ଆରମ୍ଭ କରି ଗାଡିର ଯୋଉ ରହିଛି ଋଣ ପ୍ରଦାନ, ଯୋଉ ତାଙ୍କର ମୁଖ୍ୟ ହଉଛି କିସ୍ତି, ଯୋଉ କିସ୍ତି କଥା ଉଠୁଛି, ଅନେକ ବସ୍ ମାଲିକ ମାନେ କ୍ଷତି ସହୁଛନ୍ତି ଏଯାଏଁ। ବର୍ତ୍ତମାନ କୋଭିଡ ପରଠୁ ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଚଳକି ପାରୁନାହାନ୍ତି। ତେଣୁ ତାକୁ ନେଇକରି ଯେଭଳି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ମାନଙ୍କୁ ହଇରାଣ ହରକତ କରୁଛନ୍ତି, ତେଣୁ ତାକୁ ମଧ୍ୟ ଗୋଟେ ବଡ ଦାବି ଭାବରେ ସେମାନେ ଉପସ୍ଥାପନ କରିବେ। ତେଣୁ ସେ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ କମିଶନର ମଧ୍ୟ ସନ୍ଧ୍ୟାବେଳେ ବୈଠକ ସରିବା ପରେ ପ୍ରତିକ୍ରିୟା ରଖିବେ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ଆଜି ସନ୍ଧ୍ୟାବେଳେ ବୈଠକ ବସିବ ଏବଂ ଜୁଲାଇ ୧ ତାରିଖରୁ ଧର୍ମଘଟ କରାଯିବାର ଆଶଙ୍କା ରହୁଛି, ଅନୁମାନ କରାଯାଉଛି। ପରିବହନ ମନ୍ତ୍ରୀଙ୍କ ସହିତ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ହିଁ ଜଣାପଡ଼ିବ ଯେଉଁ ଦାବିଗୁଡ଼ିକ ରଖୁଛନ୍ତି ବସ୍ ମାଲିକ ସଂଘମାନେ, ସେ ଦାବିକୁ କେତେ ଦୂର ଗ୍ରହଣ କରାଯାଉଛି। ଏବଂ ଅନ୍ୟପଟେ ଜୁଲାଇ ୧ ତାରିଖରେ ଘୋଷଯାତ୍ରା, ଯଦି ବସ୍ ଧର୍ମଘଟ ଆରମ୍ଭ ହୁଏ ଯାତ୍ରୀମାନେ ବିଶେଷ ଭାବେ ପ୍ରଭାବିତ ହେବେ।